ନମସ୍କାର। ପୁଣି ଆଲୋଚନା କରିବା ସେଇ ପୁରୁଣା ପ୍ରସଙ୍ଗ ନୂଆ ମାଧ୍ୟମରେ ବା ନୂଆ ଢଙ୍ଗରେ ଆପଣମାନଙ୍କ ଆଗରେ ପୁଣି ଆମେ ତଥ୍ୟଭିତ୍ତିକ ମାଧ୍ୟମରେ ଆପଣଙ୍କ ପାଖରେ ଥୋଇବୁ। ବର୍ତ୍ତମାନ ଦେଖୁଥିବେ ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ସରକାର ତାଙ୍କର ଅସହାୟ ରାଜ୍ୟର ବିଭିନ୍ନ ସ୍ଥାନରେ ପରିପ୍ରକାଶ ପାଉଛି। ବର୍ତ୍ତମାନ ଯାଜପୁରରେ ମଧ୍ୟ ଠିକ୍ ସେଇଭଳି ପରିସ୍ଥିତି ଉପୁଜିଛି। ପାଖାପାଖି କୋଭିଡ଼ କେନ୍ଦ୍ରରେ ଭିଡ଼ିଓ ଭାଇରାଲ ହେବା ଘଟଣାକୁ ଦେଢ଼ ମାସରୁ ଉର୍ଦ୍ଧ୍ୱ ହୋଇଯିବ। ସମ୍ପୃକ୍ତ ଘଟଣାରେ ର୍ୟାଙ୍କ ଆଣ୍ଡ ଫାଇଲ୍ ଯଦି ଆମେ ଦେଖିବା, ତଳ ସ୍ତରରୁ ଉପସ୍ତର ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିଛନ୍ତି। ଏହି ଘଟଣା ସମ୍ବନ୍ଧରେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର ଯିଏ ରହୁଛନ୍ତି ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କୁ ଆମେ ପାଖାପାଖି 10ରୁ 12 ଦିନ ତଳେ ସୂଚନା ଦେଇଥିଲୁ ଏବଂ ସେ ଏ ଘଟଣା ପ୍ରତି ଯେଉଁ ଭାବେ ପରିପ୍ରକାଶ ପାଇଥିଲେ ବା ତତ୍ପରତା ପରିପ୍ରକାଶ କରିଥିଲେ ଯେ ଘଟଣାର ଇନକ୍ୱାରି ହେବ ବା ତଦନ୍ତ ହେବ, କେଜାଣି କାହିଁ ଆମକୁ ଆଉ ସେଭଳି ହୃଦବୋଧ ହେଉନାହିଁ ଯେ ଘଟଣାର ସେଭଳି କିଛି ତଦନ୍ତ ହୋଇଛି ବୋଲି। ଏକଥା ଆମେ କହିବାର ଏହାର କାରଣ ଏଇ ଯେଉଁ ଏବେ ସୁଦ୍ଧା ସେ ଯେଉଁ ପୂର୍ବରୁ ଯିଏ ଥିଲେ କୋଭିଡ଼ ସେଣ୍ଟରରେ ସୁରକ୍ଷାକର୍ମୀ, ବର୍ତ୍ତମାନ ସୁଦ୍ଧା ସେ ବର୍ତ୍ତମାନ ସେଠାରେ ଦାୟିତ୍ୱରେ ଅଛନ୍ତି। କଥା ନମ୍ବର 1। କଥା ନମ୍ବର 2 ହେଉଛି, ଏଠି ପ୍ରଶ୍ନ ଉଠୁଛି ବା ତଥ୍ୟ ରହୁଛି ବା ସୂଚନା ରହୁଛି, ସୁରକ୍ଷାରେ ଥିବା ସୁରକ୍ଷାକର୍ମୀ ଜଣକ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ୱାର୍ଡ଼ ମେମ୍ବର। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେଉଁ ଚୁକ୍ତିଭିତ୍ତିକରେ ତାଙ୍କୁ ଚୟନ କରାଗଲା? ଅନ୍ତତଃପକ୍ଷେ ସରକାର ଏହାର ଜବାବ ଦିଅନ୍ତୁ ଯେ ସରକାରଙ୍କର କୋଭିଡ଼-19 ରୁଲ୍ ଅନୁସାରେ ବା ଯିଏ ରହୁଛନ୍ତି ସ୍ପେଶାଲ ରିଲିଫ କମିଶନର, ଯିଏ ରହୁଛନ୍ତି IAS ସଚିବ, ଅନ୍ତତଃପକ୍ଷେ ଏହାର ସତ୍ୟତା ରଖନ୍ତୁ ବା ଏହାର ପକ୍ଷ ରଖନ୍ତୁ ଯେ କୋଭିଡ଼ କେନ୍ଦ୍ରରେ କେଉଁ ନିୟମ ଅନୁଯାୟୀ ଜଣେ ୱାର୍ଡ଼ ମେମ୍ବର ବା ଜଣେ ଲୋକ ପ୍ରତିନିଧି ସୁରକ୍ଷା ଦାୟିତ୍ୱରେ ରହିବେ। ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, ପାଖାପାଖି କରୋନା ମଡେଲ ସାରା ରାଜ୍ୟରେ 3ରୁ 4 ମାସ ହେବ କାୟା ବିସ୍ତାର କରିଚାଲିଛି ଏବଂ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଅଦ୍ୟାବଧି ସମ୍ପୃକ୍ତ ସୁରକ୍ଷାକର୍ମୀ ଜଣକ ସରକାରଙ୍କ ପାଖରୁ ପାଖାପାଖି ଲକ୍ଷାଧିକରୁ ଉର୍ଦ୍ଧ୍ୱ ଟଙ୍କା ନେଇସାରିଲେଣି, ଅଥଚ ଚାଲିଛି ମୌଜ ମସ୍ତିରେ। ଠିକ୍ ସମାନ ଢଙ୍ଗରେ ଆପଣଙ୍କୁ କହିବି, ଏହାର କିଛି ଦିନ ପୂର୍ବରୁ ଭଦ୍ରକରେ ଭିଡ଼ିଓ ଭାଇରାଲ ହେଲା ଏବଂ ଏ ଘଟଣାରେ ସେ ଅଞ୍ଚଳରେ ଯିଏ ଥିଲେ ସ୍ଥାନୀୟ ସରପଞ୍ଚ ପରିତପ୍ତତା ପରିପ୍ରକାଶ କରି ସମ୍ପୃକ୍ତ ବା ସ୍ଥାନୀୟ ଥାନାରେ ଏତଲା ଦେଲେ ଏବଂ ସମ୍ପୃକ୍ତ ଯୁବକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଏବଂ ତାପରେ ଯାଜପୁର ବଡ଼ଚଣା ବ୍ଲକ ଅଧୀନରେ ଥିବା ଯେଉଁ ସାଉଡ଼ିଆ ପଞ୍ଚାୟତ ତାଳୁଆ ବାଲୁକୁଦା UGM ସ୍କୁଲର ଭିଡ଼ିଓ ଲଗାତାର ଭାବେ ଟିକଟକ୍ ବ୍ୟାନ୍ ହେଲା ପରେ ମଧ୍ୟ ଲୋକଲୋଚନକୁ ଆସିଲା ବା ସାମ୍ନାକୁ ଆସିଲା। ଅନ୍ତତଃ ପକ୍ଷେ ନା ପ୍ରଶାସନିକ ସ୍ତରରେ, ନା ରାଜନୈତିକ ସ୍ତରରେ, ନା ସରକାରୀ ସ୍ତରରେ ଏ ଭିଡ଼ିଓରେ କେତେ ଦୂର ସତ୍ୟତା, ଏ ଭିଡ଼ିଓ ହୋଇଛି କି ହୋଇନାହିଁ, ଏ ଭିଡ଼ିଓରେ ଯିଏ ଅଛନ୍ତି ସିଏ କରୋନା କେନ୍ଦ୍ରର ସୁରକ୍ଷାକର୍ମୀ କି ନାହିଁ, ଏହାର କୌଣସି ପ୍ରକାରେ ତଦନ୍ତ କରାଗଲା ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିଏ ଅସହାୟ? ସରକାର ଅସହାୟ ନା ପ୍ରଶାସନ ଅସହାୟ? ଆମର ଏଇ ଯେଉଁ ପ୍ରଶାସନ ଆପଣ ଦେଖୁଥିବେ, ଯାଜପୁର ପ୍ରଶାସନ କେବଳ ବାଡ଼ି ଧରି ଅମାନିଆଙ୍କୁ ଗୋଡ଼ାଇ ମୋଟରସାଇକେଲ ଚାଳକଙ୍କ ଠାରୁ ବିନା ହେଲମେଟରେ ଜୋରିମାନା ଆଦାୟ କରିବାରେ ବାହା ବାହା ନେଉଥିବା ବେଳେ ଭିଡ଼ ଯେଉଁଠି ଅଛି ସେଠି ମୁଣ୍ଡ ପୁରାଉନାହାନ୍ତି। ଏ ସରକାର ଭାଇଉ ନେବାରେ ପ୍ରସ୍ତୁତ, ଭିଡ଼ ନେବାରେ ପ୍ରସ୍ତୁତ ନୁହେଁ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି ଏଇ ଆମରି ଜନସାଧାରଣଙ୍କ ଲୋକଙ୍କ ପାଣ୍ଠିରୁ, ସେ ସମୟରେ କାହିଁକି ଏ ଘଟଣାର ତଦନ୍ତ କରାଯିବ ନାହିଁ? ଏବଂ ବିଶେଷ କରି ମୁଁ ଗୋଟେ କଥା କହି ରଖିବା ଲାଗି ଚାହିଁବି, ଅନୁନ୍ନତ ସ୍ଥାନ ବା ଅନୁନ୍ନତ ଜାଗା ହିସାବରେ ଯେଉଁ ଜାଗା ରହୁଛି କୋରାପୁଟ ଚିହ୍ନଟ, ସେ ଜାଗାରେ ମାତ୍ର 2ରୁ 3 ଦିନ ମଧ୍ୟରେ ଭିଡ଼ିଓ ଭାଇରାଲ ଘଟଣାରେ ସମ୍ପୃକ୍ତ ରାଜ୍ୟ ସରକାରଙ୍କର ଯାହାକୁ ନିୟୋଜିତ କରିଛନ୍ତି ପ୍ରଶାସନିକ ଅଧିକାରୀ, ଘଟଣାର ଦୃଢ଼ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ବର୍ତ୍ତମାନ ର୍ୟାଙ୍କ ଆଣ୍ଡ ଫାଇଲ୍ ବର୍ତ୍ତମାନ ଚୁପ୍। ବର୍ତ୍ତମାନ ଏହା ସିଧାସଳଖ ସର୍ବସାଧାରଣରେ ପ୍ରଶ୍ନ ଉଠାଉଛି, ଏହା ପଛରେ କିଛି ବଡ଼ ଧରଣର ଡିଲ୍ ହୋଇଛି କି? ଗୋଟେ ପଟେ ସରକାର ଯେତେବେଳେ କହୁଛନ୍ତି ଯେ ଆମକୁ କରୋନା ଜିତିବା ଲାଗି ହେଲେ ଆମର ଶାନ୍ତି ଦରକାର, ଶୃଙ୍ଖଳା ଦରକାର ଏବଂ ସୁରକ୍ଷିତ ରହିବା ବା ସଚେତନ ରହିବା ଦରକାର, ସେ ସମୟରେ ଗୋଟେ କୋଭିଡ଼ କେନ୍ଦ୍ରରେ ଉନ୍ମୁକ୍ତ ଅବସ୍ଥାରେ ବା ନିଶା ସେବନ କରି ଭିଡ଼ିଓଟି ପ୍ରସ୍ତୁତ କରି ନିଜ ଆଇଡ଼ିରେ ସର୍ବସାଧାରଣରେ ଉନ୍ମୋଚନ କରିବା, ଏହା କେଉଁ ବାହାଦୁରୀକି ସାକ୍ଷେପ କରୁଛି? ଗୋଟେ ପଟେ ସରକାର ତାଙ୍କର ଭାବମୂର୍ତ୍ତି ବଜାୟ ରଖିବା ଲାଗି ଚେଷ୍ଟା କରୁଥିବା ବେଳେ ଏ ଯେଉଁ ତୃଣମୂଳ ସ୍ତରରେ ଯେଉଁ ବର୍ତ୍ତମାନ ରହିଛନ୍ତି ଜିଲ୍ଲାପାଳ, କ୍ଷମତାପ୍ରାପ୍ତ ସରପଞ୍ଚ, କାହିଁକି ବର୍ତ୍ତମାନ ଘଟଣା ସମ୍ବନ୍ଧରେ ସମ୍ପୃକ୍ତ ଚୁପ୍? ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଅସହାୟ କିଏ? ନା ବଡ଼ଚଣା BDO, ନା ଯାଜପୁର ଜିଲ୍ଲାପାଳ, ନା ସାଉଡ଼ିଆ ପଞ୍ଚାୟତର ବର୍ତ୍ତମାନ କ୍ଷମତାପ୍ରାପ୍ତ ଜିଲ୍ଲାପାଳ? ତେବେ ଆମେ ଆଶା କରିବୁ ଏହାର ଉତ୍ତରଦାୟିତ୍ୱ ଭାବେ ଅନ୍ତତଃ ପକ୍ଷେ 4.5 କୋଟି ଓଡ଼ିଆଙ୍କ ପାଖରେ।
ପ୍ରଶାସନିକ ସ୍ତରରେ ହେଉ କିମ୍ବା ସରକାରୀ ସ୍ତରରେ ହେଉ, କେହି ନା କେହି ଏହାର ଉତ୍ତର ରଖନ୍ତୁ। ନଚେତ୍ ଏଇ ଯେଉଁ ଘଟଣାଟିକୁ ନେଇକି ସାରା ରାଜ୍ୟରେ ଯେଉଁ ବର୍ତ୍ତମାନ ତୀବ୍ର ଅସନ୍ତୋଷ ଦେଖାଯାଉଛି, ହୁଏତ ଏହା ଭୟାବହତା ଦେଖାଦେଇପାରେ।